ବାନ୍ଧୁଛି ବାତ୍ୟା। ମେ 10 ତାରିଖ ବେଳକୁ ଆସିପାରେ ସମ୍ଭାବ୍ୟ ବାତ୍ୟା। ଏହି ଖରାଦିନିଆ ସମ୍ଭାବ୍ୟ ବାତ୍ୟା ଆଶଙ୍କା ଚିନ୍ତା ବଢ଼ାଇଛି। ସମ୍ଭାବ୍ୟ ବାତ୍ୟାକୁ ନେଇ ଭିନ୍ନ ଭିନ୍ନ ଆକଳନ କରିଛନ୍ତି ବିଭିନ୍ନ ପାଣିପାଗ ସଂସ୍ଥାର ମଡେଲ। ଅଧିକାଂଶ ମଡେଲ ଅନୁସାରେ ସମ୍ଭାବ୍ୟ ବାତ୍ୟା ଭୀଷଣ ରୂପ ନେଇପାରେ। ଏହା ଆସନ୍ତା 10 ବେଳକୁ ଆନ୍ଧ୍ରପ୍ରଦେଶ, ଓଡ଼ିଶା ଓ ପଶ୍ଚିମବଙ୍ଗ ମଧ୍ୟରେ ମାଡ଼ ହୋଇପାରେ ବୋଲି ପୂର୍ବାନୁମାନ କରାଯାଇଛି। ଏପରିକି ଏହା ଦିଗ ବଦଳାଇ ବାଂଲାଦେଶ ଆଡ଼କୁ ମୁହାଁଇପାରେ। ଭାରତୀୟ ପାଣିପାଗ ବିଭାଗର ପୂର୍ବାନୁମାନ, ଆସନ୍ତା 4 ତାରିଖ ବେଳକୁ ଦକ୍ଷିଣ ଆଣ୍ଡାମାନ ସାଗରରେ ଘୂର୍ଣ୍ଣିବଳୟ ସୃଷ୍ଟି ସମ୍ଭାବନା ଅଛି। 5ରେ ଏହା ଲଘୁଚାପରେ ପରିଣତ ହୋଇ ପରବର୍ତ୍ତୀ 24 ଘଣ୍ଟାରେ ଏହା ଅଧିକ ଘନୀଭୂତ ହୋଇପାରେ। ବିଦେଶୀ ପାଣିପାଗ ସଂସ୍ଥା ଇସିଏମ୍ଡବ୍ଲ୍ୟୁଏଫ୍ର ପୂର୍ବାନୁମାନ, ସମ୍ଭାବ୍ୟ ବାତ୍ୟା ଓଡ଼ିଶାରେ ମାଡ଼ ହେବା ସମ୍ଭାବନା ଅଧିକ। ଆମେରିକା ଜିଏଫ୍ଏସ୍ ସମ୍ଭାବ୍ୟ ବାତ୍ୟା ନେଇ ପୂର୍ବାନୁମାନ କରିଛି। ଅଧିକ ଆଲୋଚନା କରିବା, ବର୍ତ୍ତମାନ ଆମ ସହିତ ଫୋନ୍ ଲାଇନରେ ଯୋଡ଼ି ହୋଇଛନ୍ତି ପାଣିପାଗ ବିଜ୍ଞାନୀ ପ୍ରଫେସର ସନ୍ଦୀପ ପଟ୍ଟନାୟକ। ପ୍ରଫେସର ପଟ୍ଟନାୟକ, ସ୍ୱାଗତ କରୁଛି ଆପଣଙ୍କୁ କଳିଙ୍ଗ ଟିଭିକୁ। ଯାହା ସୂଚନା ରହିଛି, 4 ତାରିଖରେ ଘୂର୍ଣ୍ଣିବଳୟ ହେବ ଏବଂ ଇଏ ଲଘୁଚାପର ରୂପ କେବେ ନେବ, ବାତ୍ୟା ହେବ କି ନାହିଁ, କେବେ ସୁଦ୍ଧା ସ୍ପଷ୍ଟ ହୋଇପାରିବ ପ୍ରଫେସର ପଟ୍ଟନାୟକ?
ମ୍ୟାଡ଼ାମ ନମସ୍କାର। ବର୍ତ୍ତମାନ ଆମର 4 ତାରିଖ ଘୂର୍ଣ୍ଣିବଳୟ କ୍ଷେତ୍ର ବୋଧେ ସେ ଆଣ୍ଡାମାନ ସି ଆଡଜଏଣ୍ଟ ଯୋଉ ସାଉଥ ଇଷ୍ଟ ବେରେ ଫର୍ମେସନ ହବାର ଅଛି, ତାର ଯାହା ଏମଡି କହିଛି ନେକ୍ସଟ 24 ଘଣ୍ଟାରୁ ଆରମ୍ଭ କରିକି 36 ଘଣ୍ଟା କି 48 ଘଣ୍ଟା ଭିତରେ ସେ ଲଘୁଚାପ କ୍ଷେତ୍ର, ତାପରେ ବି ଆଉ ଗୋଟେ ଷ୍ଟେପ ଅବପାତ ବି ହେଇଯାଇପାରେ। ତାପରେ ମଡେଲ ମାନଙ୍କର ବିଷୟରେ ଡିସଆର୍ଗ୍ୟୁମେଣ୍ଟ ଅଛି। ତେଣୁ ତାର କେତେ ଘନୀଭୂତ ହବ, କୁଆଡେ ଯିବ, ଏବେ କହିବାଟା ଅନୁଚିତ। ଆଉ କିନ୍ତୁ ଗୋଟେ ଜିନିଷ କହିହେବ ଯେ ଆମର ଯୋଉ East Coast of India states, Odisha, Andhra Pradesh, West Bengal ଆଉ ବାଂଲାଦେଶ, ଏସବୁ ଟାର୍ଗେଟରେ ରହୁଛନ୍ତି।
ପ୍ରଫେସର ପଟ୍ଟନାୟକ, ଯେମିତି ଆପଣ କହିଲେ ଯେ ଏବେଠାରୁ କିଛି କହିବା ଅନୁଚିତ, କିନ୍ତୁ ଅଧିକାଂଶ ମଡେଲ ଯେଉଁମାନେ ସବୁ ଆକଳନ କରିଛନ୍ତି, ତାଙ୍କ ଭିତରୁ ଅଧିକାଂଶ ମଡେଲ ଯାହା କହୁଛନ୍ତି ଯେ ସମ୍ଭାବ୍ୟ ବାତ୍ୟା ଭୀଷଣ ରୂପ ନେଇପାରେ। ଇଏ କୋଉ ବେସିସରେ କୁହାଯାଉଛି ପ୍ରଫେସର ପଟ୍ଟନାୟକ, କେତେ ଭୀଷଣ ହୋଇପାରେ?
ହଁ, ଏଠି ମ୍ୟାଡାମ କଣ ହଉଛି କି ଯୋଉ ଇଣ୍ଟେନ୍ସିଫିକେସନ ର ଯୋଉ ଫ୍ୟାକ୍ଟର୍ସ ଗୁରା, ଯେମିତି ଆମର ଓସେନ ସି ସରଫେସ ଟେମ୍ପରେଚର ସିଏ 30 31 ଆଡେ ଅଛି। ପାସିଫିକ ଓସେନ ରୁ ତାକୁ ଇଷ୍ଟର୍ଲି ୱିଣ୍ଡ ମାନେ ପୂର୍ବା ବାୟୁରେ ମଏଶ୍ଚର ମିଳୁଛି। ତାପରେ ଆମର ମନସୁନ ଫ୍ଲୋ ବି ତାକୁ ମଏଶ୍ଚର ଦବ। ଆଉ ଦେଖିବେ 3 ତାରିଖ ପରେ ଯୋଉ ଆମର ପଶ୍ଚିମା ବାୟୁ ଆସୁଥିଲା, ସେ ଗରମ ବାୟୁ, ସିଏ ରିଡ୍ୟୁସ ହବ, ସିୟର ଫ୍ୟାକ୍ଟରଟା କମିଯିବ, ତେଣୁ ଆର୍ଦ୍ରତା ବେଶୀ ରହିବ। ଏଇ ସବୁ କାରଣ ତାକୁ ଘନୀଭୂତ କରିବା ପାଇଁ ସମ୍ପୂର୍ଣ୍ଣ ସୁଯୋଗ ଦବ। କିନ୍ତୁ ଆପଣ ଦେଖିବେ ଯୋଉ ଜୱାଦ କେ ଜୱାଦ କଣ ହଉଥିଲା କି ରିକର୍ଭ କରୁଥିଲା, କିନ୍ତୁ ଏ ସିଷ୍ଟମରେ ସେ ରିକର୍ଭ ପରିସ୍ଥିତି ନାହିଁ। ତେଣୁ ମତେ ଲାଗୁଛି ଆପଣ ଯଦି 96 ଘଣ୍ଟା ପୂର୍ବରୁ ଧରନ୍ତୁ ଆପଣ ଏକ୍ସପେକ୍ଟ କରୁଛନ୍ତି 8 9 କି ସିଷ୍ଟମ ଡେଭଲପ ହେଇଯିବ ସାଇକ୍ଲୋନିକ ଷ୍ଟର୍ମକୁ, 4 5 ଯୋଉ ଫୋରକାଷ୍ଟ ଆସିବ ତାପରେ ବହୁତ ରିଲାଇ କରିହବ।
ଆଜ୍ଞା, ବହୁତ ବହୁତ ଧନ୍ୟବାଦ ପ୍ରଫେସର ପଟ୍ଟନାୟକ ଆମ ସହିତ ଆଲୋଚନା କରିଥିବାରୁ। 4 ତାରିଖରେ ଘୂର୍ଣ୍ଣିବଳୟ ହୋଇପାରେ, 5 ତାରିଖରେ ଏହା ଲଘୁଚାପର ରୂପ ନେଇପାରେ ଏବଂ ତାପରେ ଧୀରେ ଧୀରେ ବାତ୍ୟାର ଗତିପଥ ସ୍ପଷ୍ଟ ହେବ। ତେବେ ଅଧିକାଂଶ ମଡେଲ ଯାହା ପୂର୍ବାନୁମାନ କରିଛନ୍ତି, ଏହି ବାତ୍ୟା ଭୀଷଣ ରୂପ ନେଇପାରେ ଏବଂ ଏକଥା ମଧ୍ୟ କୁହାଯାଇଛି ଯେ ଏହା ଆନ୍ଧ୍ରପ୍ରଦେଶ, ଓଡ଼ିଶା ଓ ପଶ୍ଚିମବଙ୍ଗ ମଧ୍ୟରେ ମାଡ଼ ହୋଇପାରେ ବୋଲି ପୂର୍ବାନୁମାନ କରାଯାଇଛି। ତେବେ ଏବେଠୁ କିଛି ବି କହିବା ମୁସ୍କିଲ ହେବ।